ଚାନ୍ଦବାଲି ଥାନା ଅଧୀନ ବଡ଼ ଓସ୍ତିଆ ପଂଚାୟତ ସାୟନ୍ତା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଚାନ୍ଦବାଲି ଥାନା ଅଧୀନ ସାୟନ୍ତା ଗାଁର ମହେନ୍ଦ୍ର ସାହୁଙ୍କ ଝିଅ ମିନତୀ ସାହୁ ସେହି ଗାଁରେ ବିଦ୍ୟାଧର ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଯୌତୁକ ଓ ପାରିବାରିକ କଳହ ପାଇଁ ଝିଅ ମିନତୀକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ମିନତୀଙ୍କ ବାପା ମହେନ୍ଦ୍ର ସାହୁ। ତେବେ ଖବର ପାଇ ଚାନ୍ଦବାଲି ଥାନାଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ମହେନ୍ଦ୍ର ସାହୁ।
କ'ଣ ଆପଣଙ୍କର ଝିଅ କ'ଣ ହେଇଛି? ଆପଣ ଅଭିଯୋଗ କ'ଣ ଥାନାରେ କରିଛନ୍ତି?
ଥାନାର ଅଭିଯୋଗ ଆମର ସେ କାଲି ରାତିରେ ତା ମା ଯାଇଥିଲା, ତାକୁ ଦେଖିକି ଆସିଲା, ଭଲ ଥିଲା। କିନ୍ତୁ ରାତି 3ଟା ବେଳେ ସେ ଜୋଇଁ ଫୋନ୍ କଲା ଯେ ତୁମ ଝିଅ ବାଡ଼େଇ ପିଟି ହେଉଛି ଆଉ ଆସ ଶୀଘ୍ର। ଆଉ ମୁଁ ଯାଇକି ଦେଖିନି ଯେ ତାର ପାଟିରୁ ଗରଳ ବାହାରୁଛି ଆଉ ନାକରୁ ବାହାରୁଛି।
ଥାନାରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି କି ଆଗରୁ ଯୌତୁକ ନିର୍ଯାତନା ଦିଆଯାଉଥିଲା?
ନାଇଁ, ସେମିତି ଆମେ ନାଇଁ, ଯୌତୁକ ନିର୍ବାଚନ ଆମର ସେମିତି ଲେଖା ହେଇନି।
ଏଫଆଇଆର ଲେଖିଛନ୍ତି ସେ? ଲେଖିଛନ୍ତି ସେ?
ନାଇଁ, ଏଫଆଇଆର କ'ଣ କ'ଣ ଦେଇଛି ବୋଲିକି ସେ ଓକିଲ ତାର କ'ଣ ଲେଖିଛି ଆମେ ଆଉ ଜାଣିନୁ। ସେ ଏମିତି ପଚାର
ଏଫଆଇଆର ଦେଇଛନ୍ତି, ଆପଣ ଦସ୍ତଖତ କରିଛନ୍ତି?
ହଁ, ଦସ୍ତଖତ କରିଛୁ। କ'ଣ ଲେଖିଛନ୍ତି ମୁଁ ଜାଣିନୁ। ସେ ଲାଷ୍ଟକୁ ମୋତେ କହିଲେ ଦସ୍ତଖତ କରିବା ପାଇଁ, ମୁଁ କରିଦେଲି।
ଚାନ୍ଦବାଲିରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।